ହକି ଲେଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କୁ ମରଣୋତ୍ତର ଭାରତ ରତ୍ନ ଦାବି। ହକି ଯାଦୁଗର ଧ୍ୟାନଚାନ୍ଦଙ୍କ 41ତମ ଶ୍ରାଦ୍ଧ ବାର୍ଷିକୀରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ଦ୍ୱାରା ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। ଭୁବନେଶ୍ୱର କ୍ଲବ ପରିସରରେ ଆୟୋଜିତ ଶ୍ରାଦ୍ଧ ଦିବସରେ ହକି ଷ୍ଟିକ୍ରେ ବହୁ ବିଶିଷ୍ଟ ବ୍ୟକ୍ତି ଦସ୍ତଖତ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହ ଧ୍ୟାନଚାନ୍ଦଙ୍କୁ ମରଣୋତ୍ତର ଭାରତ ରତ୍ନ ଦେବାକୁ ଦାବି ହୋଇଛି। ଏନେଇ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ସହ କେନ୍ଦ୍ର ସରକାରଙ୍କ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ସୁଦର୍ଶନ ପଟ୍ଟନାୟକ ଆମେ ସମସ୍ତେ ମିଶିକି ଗୋଟେ କ୍ୟାମ୍ପେନିଂ ଚଲେଇଛୁ କି ସ୍ୱର୍ଗତ ଧ୍ୟାନଚାନ୍ଦଙ୍କୁ ଭାରତ ରତ୍ନ ମିଳୁ। ଏବଂ ସେହି ସମୟରେ ମଧ୍ୟ ଆମ ହକି ଜଗତର ଇଣ୍ଡିଆର ଯେତେ ସୁପରଷ୍ଟାର ସମସ୍ତେ ଆକି ଯୋଗ ଦେଇଥିଲେ। ସମସ୍ତଙ୍କର ଗୋଟାଏ ଚିନ୍ତାଧାରା କି ସ୍ୱର୍ଗତ ଧ୍ୟାନଚାନ୍ଦଙ୍କୁ ଭାରତ ରତ୍ନ ମିଳୁ।
ଏଇଟା ଦାବି କରିବାର ଆଉ କୌଣସି ଇଏ ନାହିଁ। ଏଇଟା ଦାବି ନୁହଁ, ଏଇଟା ସମସ୍ତଙ୍କର ଆତ୍ମାର କଥା। ଏଇଟା ପ୍ରତ୍ୟେକ ଖେଳ ପ୍ରେମୀଙ୍କ ପାଇଁ, ପ୍ରତ୍ୟେକ ହକି ପ୍ରେମୀଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ସମସ୍ତଙ୍କ ହୃଦୟରେ ଅଛି ଯେ ମେଜର ଧ୍ୟାନଚାନ୍ଦଜୀଙ୍କୁ ଭାରତ ରତ୍ନ ମିଳୁ।